ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ପ୍ରତି ଗ୍ରାମ ପଞ୍ଚାୟତରେ ଉପଲବ୍ଧ ହେବ ବ୍ୟାଙ୍କିଂ ସେବା। ଓଡ଼ିଶାର ପ୍ରତି ପଞ୍ଚାୟତରେ ଖୋଲିବ ବ୍ୟାଙ୍କ। ପ୍ରଥମେ 270ଟି ପଞ୍ଚାୟତରେ ବ୍ୟାଙ୍କ ଖୋଲିବ। ପର୍ଯ୍ୟାୟକ୍ରମେ ଓଡ଼ିଶାର ସମସ୍ତ ଗ୍ରାମୀଣ ଅଞ୍ଚଳରେ ବ୍ୟାଙ୍କ ଖୋଲିବ ବୋଲି ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବଜେଟ୍ ପରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଏନେଇ 20 ତାରିଖରେ ବସିବ ସର୍ବଦଳୀୟ ବୈଠକ। 21 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭାର ସୁପରିଚାଳନା ନେଇ ଆସନ୍ତା 20 ତାରିଖରେ ସର୍ବଦଳୀୟ ବୈଠକ ବସିବ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନେକ ଯୋଜନା ଉପରେ ମୋହର ବାଜିଛି। ସେପଟେ ଚୀନ ସୀମାରେ ଭାଇବ୍ରାଣ୍ଟ ଭିଲେଜ ନିର୍ମାଣ ପାଇଁ କ୍ୟାବିନେଟ୍ 4800 କୋଟି ଟଙ୍କା ଅନୁମୋଦନ କରିଥିବାର ଖବର ମିଳିଛି, ଯାହାରି ଫଳରେ ଚୀନ ସୀମା ଉପରେ କେନ୍ଦ୍ର ସରକାର ବିଶେଷ ଭାବରେ ନଜର ରଖିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଂଗ୍ରେସ ଅପେକ୍ଷା ବିଜେପିକୁ ମିଳିଛି ଅଧିକ ଚାନ୍ଦା ଟଙ୍କା। ସେପଟେ 2021-22 ଆର୍ଥିକ ବର୍ଷରେ ମୋଟ 780 କୋଟି ଟଙ୍କା ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଆକାରରେ ମିଳିଛି। ସେହିପରି ବିଜେପିକୁ 614 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ କଂଗ୍ରେସକୁ ମାତ୍ର 95 କୋଟି ଟଙ୍କା ଚାନ୍ଦା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆରମ୍ଭ ହେବ ନମ୍ବର ପ୍ଲେଟ୍ ଚେକିଂ। ଗାଡ଼ିର ଶେଷ ଅଙ୍କ 0 ଓ 9ର ସମୟ ସୀମା ଆସନ୍ତା 28 ତାରିଖରେ ଶେଷ ହେବାକୁ ଯାଉଛି। ତେଣୁ ଏନେଇ ବାଇକ୍ ଆରୋହୀମାନେ ସାବଧାନ ରହିବା ଦରକାର। ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବେ, ସେମାନଙ୍କଠାରୁ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବ୍ୟାଙ୍କରୁ ଲୋନ୍ ଆଣିବା ହେବ ମହଙ୍ଗା। ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ବ୍ୟାଙ୍କ ନିଜର ସୁଧହାରକୁ ବୃଦ୍ଧି କରିଛି। ଫଳରେ ଏବେ ବ୍ୟାଙ୍କରୁ ଋଣ ଟଙ୍କା ଆଣିବା ମହଙ୍ଗା ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ପର୍ବ ଆଦି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ସେପଟେ ଦେଶରେ ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କ ଉନ୍ନତି ପାଇଁ ମୋଦି ସରକାର ଏବେ ନୂଆ ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବନ୍ଦ ହୋଇଯିବ ପେଟ୍ରୋଲ ଡିଜେଲ ଗାଡ଼ି। ଏନେଇ ଖୁବ୍ ଶୀଘ୍ର ଆସିବ ଆଇନ। ସେପଟେ ସଂସଦରେ ଏନେଇ ପ୍ରସ୍ତାବ ପାରିତ ହୋଇଥିବା ବେଳେ 2035 ସୁଦ୍ଧା ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ ହୋଇଯିବ। ଏହା ବଦଳରେ ରାସ୍ତାରେ ଗଡ଼ିବ ବ୍ୟାଟେରୀ ଚାଳିତ ଗାଡ଼ି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ସୀମାରେ ସୁରକ୍ଷା ବଢ଼ାଇଲେ ମୋଦି ସରକାର। ଭାରତ ଚୀନ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅଧିକ ସୁରକ୍ଷା କର୍ମୀ ମୁତୟନ କରିବା ପାଇଁ ମୋଦି ସରକାର ଅନୁମତି ଦେଇଛନ୍ତି। ପାଖାପାଖି ପ୍ରାୟ 9400 ଅଧିକ ଯବାନ ସୀମାରେ ମୁତୟନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ସମସ୍ତ ତହସିଲରେ ଭର୍ଚୁଆଲ କୋର୍ଟ ହେବ। ବର୍ତ୍ତମାନ ସୁଦ୍ଧା 80ଟି ତହସିଲରେ ଭର୍ଚୁଆଲ କୋର୍ଟ ଆରମ୍ଭ ହୋଇଛି ଏବଂ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଶୁଣାଣି ପରେ ପ୍ରାୟ 3000 ମାମଲାର ଫଇସଲା କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ଭାଇରସ, ନାକରୁ ଝରୁଛି ରକ୍ତ, ଓଜନ ହ୍ରାସ ହେବା ସହିତ ଲିଭର ଫେଲ୍ ହେଉଛି। ସେପଟେ ନୂଆ ଭାଇରସକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଚିନ୍ତା ବଢ଼ିଯାଇଛି। ଏହି ଭାଇରସ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିଲାଣି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତ ସହିତ ବିଭିନ୍ନ ଦେଶକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ମହାଶିବରାତ୍ରି। ଏଥିପାଇଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟ ହୋଇଛି। ସୂଚନା ମୁତାବକ ରାତି 10ଟାରେ ମହାଦୀପ ଉଠିବ। ଏହାପରେ ଭକ୍ତମାନେ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ସାହାଣା ମେଲା ଦର୍ଶନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟାକାଣ୍ଡ ପରେ ନିଦରୁ ଉଠିଲା ପୋଲିସ। ଫିଟ୍ ରହିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମସ୍ତ ପୋଲିସ କର୍ମଚାରୀ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ଡ୍ୟୁଟିରେ ସୁବିଧା ଅନୁସାରେ ସକାଳ 6ଟା ଓ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ ବ୍ୟାୟାମ କରିବେ ପୁଲିସ ଏବଂ ନିଜର ଓଜନ ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ ଦଳ। ସେପଟେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ କ୍ରିକେଟର ତିନିଟି ଯାକ ଫର୍ମାଟରେ ନମ୍ବର 1 ସ୍ଥାନ ହାସଲ କରିଛି। ପୂର୍ବରୁ ଭାରତ ଆଇସିସିର ଦିନିକିଆ ଓ ଟି-20 ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଥିଲା। ଆଜି ଆଇସିସି ଜାରି କରିଥିବା ଟେଷ୍ଟ ର୍ୟାଙ୍କିଙ୍ଗରେ ମଧ୍ୟ ଭାରତ 1 ନମ୍ବର ସ୍ଥାନରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଭାରତ ଏବେ ତିନିଟି ଯାକ ଫର୍ମାଟରେ 1 ନମ୍ବର ସ୍ଥାନ ହାସଲ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରୁଷରୁ ଭାରତର ଆମଦାନୀରେ 384% ବୃଦ୍ଧି ହୋଇଛି। ତେବେ ଗୋଟିଏ ପଟେ ଆମେରିକା ଓ ଅନ୍ୟ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ ବଡ଼ ଆର୍ଥିକ ପ୍ରତିବନ୍ଧକ ଲଗାଇଥିବା ବେଳେ ରୁଷଠାରୁ ଭାରତର ଆମଦାନୀ ବୃଦ୍ଧି ପାଉଥିବାର ଖବର ମିଳିଛି, ଯାହାକୁ ନେଇ ଭାରତ ଏବେ ରୁଷ ସହିତ ଅଧିକ ମିତ୍ରତା ସ୍ଥାପନା କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ଭାରତ ଆସିବେ ଆଉ 12ଟି ଚିତାବାଘ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦକ୍ଷିଣ ଆଫ୍ରିକାରୁ 8250 କିଲୋମିଟର ଅତିକ୍ରମ କରି ଚିତାଗୁଡ଼ିକୁ ଭାରତ ଅଣାଯିବ, ଯାହାରି ଫଳରେ ଦେଶରେ ମୋଟ ଚିତା ସଂଖ୍ୟା ଏବେ 20ରେ ପହଞ୍ଚିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଭାରତରେ 3.6 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। କାରଣ ଭାରତର ଏୟାର ଇଣ୍ଡିଆ ବିମାନ କମ୍ପାନୀ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହିତ ଏକ ବଡ଼ ଡିଲ୍ ସ୍ୱାକ୍ଷରିତ କରିଛି। ଏୟାର ଇଣ୍ଡିଆ 470ଟି ନୂଆ ବିମାନ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛି, ଯାହାରି ଫଳରେ ଭାରତରେ 3,60,000 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 100 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,160 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାରକୁ 3 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ କଲେ ମୁଖ୍ୟମନ୍ତ୍ରୀ। କାରଣ ଗଞ୍ଜାମ ଜିଲ୍ଲା ଗୋପାଳପୁରର ମାଣ୍ଡିଆପଲ୍ଲୀରେ ମୋଟର ଦୁର୍ଘଟଣାରେ ତିନି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଶୋକ ପ୍ରକାଶ କରିଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାରକୁ ଏବେ ସହାୟତାର ହାତ ବଢ଼ାଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ଖବର, ଦେଶରେ ସବୁଠୁ ମହଙ୍ଗା ସହର ଭୁବନେଶ୍ୱର। ଦେଶରେ କେବଳ ୱାଇଜାଗ ସହରରେ ଘରର ଦାମ ଭୁବନେଶ୍ୱର ଠାରୁ ଅଧିକ ରହିଛି। ଅର୍ଥାତ୍ ଭୁବନେଶ୍ୱରରେ ଘର କିଣିବା ଦେଶର ଦ୍ୱିତୀୟ ସର୍ବାଧିକ ସହର ବୋଲି ଖବର ମିଳିଛି। ଏପରିକି ବେଙ୍ଗାଲୁରୁ, କୋଲକାତା, ଇନ୍ଦୋରରେ ମଧ୍ୟ ଭୁବନେଶ୍ୱର ଠାରୁ ଘର ଶସ୍ତା ବୋଲି ଖବର ମିଳିଛି। ଅର୍ଥାତ୍ ଭୁବନେଶ୍ୱରରେ ଏବେ ଘର କିଣିବା ଅଧିକ ମହଙ୍ଗା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଋତୁସ୍ରାବ ସମୟରେ ମିଳିବ ଛୁଟି। ସେପଟେ ଆସନ୍ତା 24 ତାରିଖରେ ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବାକୁ ଯାଉଛି। ସାରା ଦେଶରେ କାର୍ଯ୍ୟରତ ମହିଳାଙ୍କୁ ସେମାନଙ୍କ ଋତୁସ୍ରାବ ସମୟରେ ଛୁଟି ଦିଆଯିବା ଉଚିତ କି ନାହିଁ, ଏ ବାବଦରେ ନିୟମ କରିବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ବର୍ତ୍ତମାନ ପ୍ରଧାନ ବିଚାରପତି ଫେବୃଆରୀ 24 ତାରିଖରେ ଏହି ଆବେଦନ ଉପରେ ଶୁଣାଣି କରିବେ। ଫଳରେ ଆଗାମୀ ଦିନରେ ମହିଳାମାନଙ୍କୁ ଋତୁସ୍ରାବ ସମୟରେ ଛୁଟି ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ମିଳିବ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ସରକାର ଜାରି କଲେ ବଡ଼ ନିର୍ଦ୍ଦେଶ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏହି କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର ମୋଦି ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବାକୁ ଯାଉଛି। ବାସ୍ତବରେ ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ 4 ବର୍ଷ ପୂରଣ ହେଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ନିଧି ପରିମାଣ ଏହି ଦିନ ପ୍ରକାଶ ପାଇବ ବୋଲି ଖବର ମିଳିଛି। ଏହା ବ୍ୟତୀତ ବିଜେପିର କିଷାନ ମୋର୍ଚ୍ଚା ଫେବୃଆରୀ 24 ତାରିଖରୁ ଲୋକସଭା ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିବ। ତେଣୁ ଆସନ୍ତା ଫେବୃଆରୀ 24 ତାରିଖ ଦିନ କେନ୍ଦ୍ର ସରକାର ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। କିଷାନ ଯୋଜନା ଟଙ୍କା ଡିସେମ୍ବର ମାସରେ ମିଳିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ସରକାରମାନେ ଚାଷୀ ଲିଷ୍ଟ ଦେଇନଥିବାରୁ କିଷାନ ଯୋଜନା ମିଳିବାରେ ବାରମ୍ବାର ତାରିଖ ପରିବର୍ତ୍ତନ ହେଉଛି। ଏବେ କିଷାନ ଯୋଜନାକୁ 24 ତାରିଖରେ 4 ବର୍ଷ ପୂରିବାକୁ ଯାଉଛି। ଏହି ଦିନ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ମୋଦି ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ତାରିଖ ଫାଇନାଲ ହୋଇଛି। ଆପଣ ବାରମ୍ବାର କମେଣ୍ଟ କରୁଥିଲେ ତାରିଖ ପରେ ତାରିଖ ବଦଳୁଛି, କିନ୍ତୁ ଏବେ 24 ତାରିଖରେ ଫାଇନାଲ ହୋଇଛି, କିଷାନ ଯୋଜନାର ଟଙ୍କା ମିଳିବ। ଯେଉଁମାନେ eKYC ପୂରଣ କରିଛନ୍ତି, ସେମାନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରାଇଛନ୍ତି, ସେମାନେ ତୁରନ୍ତ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ଓଡ଼ିଶାର ପାଖାପାଖି 25 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା 24 ତାରିଖରେ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାର ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଫେବୃଆରୀ 24 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ରରେ ବୁଡ଼ିଯିବ ଅନେକ ସହର। ରିପୋର୍ଟ ଅନୁସାରେ ଭାରତ, ଚୀନ, ବାଂଲାଦେଶ ଓ ନେଦରଲାଣ୍ଡକୁ ମାଡ଼ି ଆସିପାରେ ବଡ଼ ବିପଦ। ସମୁଦ୍ର ସ୍ତରରେ ଜଳସ୍ତର ବୃଦ୍ଧି ଯୋଗୁଁ ଏହିସବୁ ଦେଶର ଉପକୂଳବର୍ତ୍ତୀ ସହର ସମୁଦ୍ରରେ ବୁଡ଼ିଯିବାର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଖୁବ୍ ଶୀଘ୍ର ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। ମୋଦି ସରକାର କିଛି ଉତ୍ପାଦ ଉପରୁ ଟ୍ୟାକ୍ସ ହ୍ରାସ କରିପାରନ୍ତି ବୋଲି ଖବର ମିଳିଛି। ଖୁଚୁରା ମୁଦ୍ରାସ୍ଫୀତି ଗୁଡ଼ିକୁ କମ୍ କରିବା ପାଇଁ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ସୁପାରିଶ ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି, ଯାହାରି ଫଳରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। କମ୍ପାନୀ ଇନଷ୍ଟାଗ୍ରାମରୁ ଲାଇଭ୍ ସପିଂର ଅନୁଭବ ଜଣାଇବା ଉପରେ ପ୍ରତିବନ୍ଧକ ଲଗାଇଛି। ଅର୍ଥାତ୍ ଆପଣ ଲାଇଭ୍ରେ ଆଉ କୌଣସି ସାମଗ୍ରୀର ଏକ୍ସପିରିଏନ୍ସ ସୂଚନା ଦେଇପାରିବେ ନାହିଁ। କମ୍ପାନୀର ସୂଚନା ଅନୁସାରେ ମାର୍ଚ୍ଚ 16 ତାରିଖରୁ କମ୍ପାନୀ ତାର ଏହି ଫିଚର ସବୁ ବନ୍ଦ କରିବାକୁ ଯାଉଛି। ଅର୍ଥାତ୍ ଆପଣ ଇନଷ୍ଟାଗ୍ରାମର ଲାଇଭ୍ରେ କୌଣସି ସାମଗ୍ରୀର ଏକ୍ସପିରିଏନ୍ସ ଉପରେ ସୂଚନା ଦେଇପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଟିବ ରାସନ କାର୍ଡ଼, ଆସିଲା ବଡ଼ ଅପଡେଟ୍। ପାଖାପାଖି 2 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼ କଟିଯାଇଛି। ଆପଣଙ୍କ ରାସନ କାର୍ଡ଼ କଟିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁମାନଙ୍କ ପାଖରେ ସବୁକିଛି ଅଛି, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଇଛି। ଏବେ ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ କରାଯାଇଛି। ରାସନ କାର୍ଡ଼ର ନୂଆ ନିୟମ ଅନୁସାରେ ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି ଏବଂ ସେମାନଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି, ତାହା ସହିତ ସେମାନଙ୍କ ପରିବାରର ବାର୍ଷିକ ଆୟ 4 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଦେଶର ପାଖାପାଖି 2 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାର 1 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ଼ କଟିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ରାସନ କାର୍ଡ଼ କଟିଛି କି ନାହିଁ। ତାହା ସହିତ ଯେଉଁମାନେ ନୂଆରେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନେ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ମଧ୍ୟ ଏବେ ଖୁବ୍ ଶୀଘ୍ର ରାସନ କାର୍ଡ଼ ପ୍ରଦାନ କରାଯିବ। ରାସନ କାର୍ଡ଼ରେ ଅନ୍ୟ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ରାସନ କାର୍ଡ଼ରେ ହ୍ୱାଇଟ୍ ରାସନ କାର୍ଡ଼ ଏବଂ ବ୍ଲାକ୍ ରାସନ କାର୍ଡ଼ ଏବଂ ୟେଲୋ ରାସନ କାର୍ଡ଼ ଜାରି କରାଯିବ, ଯାହାଦ୍ୱାରା ହ୍ୱାଇଟ୍ ରାସନ କାର୍ଡ଼ଧାରୀଙ୍କୁ ଅଧିକ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଯୋଗୁଁ ପାଣି ପଞ୍ଚାୟତ ଆଜି ଆନ୍ଦୋଳନରେ ପରିଣତ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ନବୀନ କହିଛନ୍ତି ଯେ ପାଣି ପଞ୍ଚାୟତ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଚାଷୀ ଭାଇ ଭଉଣୀମାନଙ୍କ ଭାଗିଦାରୀ, ନିଷ୍ଠା ଓ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାତ୍ର 700 ପାଣି ପଞ୍ଚାୟତରୁ ଆରମ୍ଭ କରି ଆଜି ରାଜ୍ୟରେ 37,000 ପାଣି ପଞ୍ଚାୟତ କାର୍ଯ୍ୟ କରୁଛି। ସେହିପରି 3.32 ଲକ୍ଷ ହେକ୍ଟର ଜମିରେ ଆରମ୍ଭ ହୋଇଥିବା ଏହି ପାଣି ପଞ୍ଚାୟତ ଆଜି 23,46,000 ହେକ୍ଟର ଜମି ପାଣିର ସୁବିଧା ପାଇପାରୁଛି ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାରେ ମରୁଭୂମି ପାଲଟିଛି ଓଡ଼ିଶାର ଜୀବନଧାରା କୁହାଯାଉଥିବା ମହାନଦୀ। ଖରା ଆରମ୍ଭ ନ ହେଉଣୁ ଶୁଖିଲା ପଡ଼ିଛି ମହାନଦୀ। ବାଲିର ଶଯ୍ୟାରେ ଲୁପ୍ତ ହୋଇଯାଇଛି ମହାନଦୀର ଅକାତ ପାଣି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ଗୋଟିଏ ପଟେ ଛତିଶଗଡ଼ ସରକାର ଡ୍ୟାମ ନିର୍ମାଣ କରି ମହାନଦୀ ପାଣିକୁ ରୋକିଥିବା ବେଳେ ଏପଟେ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଛି। ତାହାରି ଫଳରେ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।